ସ୍ୱାଧୀନତାର 75 ବର୍ଷ ଉପଲକ୍ଷେ ଦେଶ ପାଳନ କରୁଛି ଅମୃତ ମହୋତ୍ସବ। ଭଦ୍ରକ ନଗର ସଦାବର୍ତ୍ତ ମଠଠାରେ 75ଟି ଦୀପଦାନ ହୋଇଯାଇଛି। ଏଥିରେ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଦୀପ ଜଳାଇବା ସହିତ ଭଗବାନ ରାମଙ୍କୁ ପ୍ରାର୍ଥନା କରିଥିଲେ। ଏଥିରେ ଭଦ୍ରକ ନଗର ସଂଯୋଜକ ନୀଳକଣ୍ଠ ସାହୁ ବୈଦିକ ଦେଇଥିବା ସହିତ ମନ୍ଦିରର ଉପସ୍ଥିତ ଥିବା ସମସ୍ତ ଭାଇ ଭଉଣୀମାନଙ୍କୁ 75ତମ ଅମୃତ ମହୋତ୍ସବ କ'ଣ, ଏହା କାହିଁକି ପାଳନ କରାଯାଉଛି, ଏହି ବିଷୟରେ ଆଲୋଚନା କରିଥିଲେ। ଏଥିସହିତ ପୁନିଲ କୁମାର ସାମନ୍ତ ଭାଇ ଭଉଣୀମାନଙ୍କୁ 13 ତାରିଖରୁ ପ୍ରତ୍ୟେକ ଘରେ ତିରଙ୍ଗା ପତାକା ଲଗାଇବା ଏବଂ 15 ତାରିଖ ସକାଳ 5ଟା ସମୟରେ ଶଙ୍ଖନାଦ କରିବା ପାଇଁ ପରାମର୍ଶ ଦେଇଥିଲେ ଓ ଫକୀର ଖୁଣ୍ଟିଆ ଦେଶ ପାଇଁ ବଳିଦାନ ଦେଇଥିବା ବିଷୟରେ ଆଲୋକପାତ କରିଥିଲେ। ଶେଷରେ ସଦାବର୍ତ୍ତ ମଠର ସଭ୍ୟ ରତନଲାଲ ସାହୁ ପ୍ରମୁଖ ଭୂମିକା ତୁଲାଇ କାର୍ଯ୍ୟକ୍ରମକୁ ଶେଷ କରିଥିଲେ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।